ମୁଁ ଆଜି ସକାଳୁ ସକାଳୁ ଉଠି ଠାକୁରଙ୍କୁ ପୂଜା କରି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି। ଆଉ ତା ସହ ମୁଁ ଯେତେ ସବୁ ରାକ୍ଷୀ କିଣିକି ଆଣିଥିଲି, ସବୁ ଠାକୁରଙ୍କ ପାଖରେ ପୂଜା କରିଦେଇଛି। ମୋ ଭାଇମାନଙ୍କର ମଙ୍ଗଳ ହଉ, ମୋ ଝିଅର ଭାଇମାନଙ୍କର ମଙ୍ଗଳ ହଉ।
ଶ୍ରୀମା, ଏ ନେଲୁ, ଜଗାକୁ ରାକ୍ଷୀ ବାନ୍ଧିଦେଲୁ। ନେ, ଜଗା ଉପରେ ରାକ୍ଷୀ ବାନ୍ଧିଦେ। ହଁ, ଥୋଇଦେ, ଜଗା ଉପରେ ଥୋଇଦେ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଜିର ଫାଷ୍ଟ ରାକ୍ଷୀ ମୋ ଝିଅ ବାନ୍ଧିଲା ଜଗା ହାତରେ। ଜୟ ଜଗନ୍ନାଥ। ନମ ହୁଅ ଠାକୁରଙ୍କୁ। ହଁ, ଗୁଡ୍ ଗାର୍ଲ। ଆସ ଆସ, ପାପାଙ୍କୁ ନମ, ପାପାଙ୍କୁ ନମ ହୁଅ। ଗୁଡ଼ିଆ ନମ ହୁଅ। ମାମାକୁ ନମ ହୁଅ, ମାମାକୁ ନମ ହୁଅ, ମାମାକୁ ନମ ହୁଅ। ରିମା, ନେ ଭାଇକି ଦେ ରାକ୍ଷୀ, ଭାଇକି ଦେ, ଧନୁ ଭାଇକି ଦେ। କହ ଭାଇ ନିଅ। ଦେ, ମୁଁ ଫିଟେଇକି ବାନ୍ଧିଦେବି।
ଏଇଠି ଥୋଇଛି।
ଦେଖେ ହାତ ହେ ହେଇଗଲା। ମାମା, ଭାଇକି ନମ ଏପଟେ ରାକ୍ଷୀ ବାନ୍ଧିଲ। ନମ ହୁଅ ଭାଇଙ୍କୁ, ଭାଇଙ୍କୁ ନମ ହୁଅ। ଗୁଡ୍, ଭେରି ଗୁଡ୍। ଏ ଭାଇ ଆଶୀର୍ବାଦ କରିଦେଲେ। ହଁ, ସେ ପିନ୍ଧ ନାଇଁ, ସିଏ ବାନ୍ଧିଲେ ଭଲ, ଭଉଣୀ ବାନ୍ଧିଲେ ଭଲ ନା। ହଁ, ବାନ୍ଧେ। ଦେ, ହାତ ବୁଲେଇ ଦିଅ, ହାତ ବୁଲେଇ ଦିଅ ଧନ। ହଁ, ବାନ୍ଧେ। ଏଇଟା କରିଦଉଛି। ନାନୀ ଗଲେଣି ହେରି କି? ରୁହ ନାନୀ, ସାଙ୍ଗ ହେଇଯିବା, ସାଙ୍ଗ ହେଇଯା। ଭାଇକି ନମ ହଉ, ଭାଇକି ନମ ହଉ। ହଁ, ମୋ ଝିଅ ରିଲୁ ଧରିକି ଆଇଛି ପିଠା, ରାକ୍ଷୀ ବାନ୍ଧିବ ପିଠା ଦେ ଭାଇ। ସେ କାହାକୁ ଦଉ ନ ଦଉ, ଭାଇମାନଙ୍କୁ ସେ ଆଗ ଖାଇଦଉ ଟିକେ। ହେଲା, ଭାଇକି ନମ ହଉ, ଭାଇକୁ ନମ ହଲୋ ଭାଇ ପା। ହଁ, ଗୁଡ୍ ଗାର୍ଲ। ନାନୀ ରେଡି ଆସିଲି ନା? ତୁ ଖା ମୋ ପିଠା ତୋର। ସିଏ ହୁଳୁହୁଳି ପକେଇଲାଣି। ହଁ, ପକା ପକା ପକା। ଅପା ବାନ୍ଧୁଛନ୍ତି ରାକ୍ଷୀ ବାପାଙ୍କ ହାତରେ। ହୁଳୁହୁଳି ପକାଅ। ହଁ। ଯିବା ଯିବା ଯିବା। ହୁଁ, ରୁହ।
ନାନୀ।
ରାକ୍ଷୀ ଗିଫ୍ଟ। ଅପାଙ୍କୁ ଯା ନମ ହବୁ, ଅପାଙ୍କୁ ନମ ଏପଟେ। ବାପା ନମ ହେଲେ ଅପାଙ୍କୁ ନମ ହୁଅ। ନାଇଁ, ସେ କାଖ ହବ। ଜୟ ଜଗନ୍ନାଥ। ହଁ, ହେଲା, ଭାଇକି ଦେ, ଭାଇକି ଦେ। ଜୟ ଜଗନ୍ନାଥ। ଭାଇଙ୍କୁ ଦିଅ, ଭାଇଙ୍କୁ ଦିଅ। ହଁ, ଜୟ ଜଗନ୍ନାଥ। ଦେ ଭାଇ, ଏଟା ଭାଇର, ଭାଇର। ହଁ, ଭାଇକି ନମ ହଉ। ଦେଖ ହାତଟା। ଆମେ ଯାଉଛୁ, ବାଏ ବାଏ କରିଦେ ଭାଇକି। ଏଇ ଜୟ ଜଗନ୍ନାଥ, ସବୁ ଜୟ ଜଗନ୍ନାଥ କହିଦିଅ। ଆସ ଆସ ଶ୍ରୀମା, ଆସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମ ସମସ୍ତଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଭାଇ ଭଉଣୀଙ୍କର ଗୋଟେ ପବିତ୍ର ଦିବସ। ମୋ ଶ୍ରୀ ବି ତା ଭାଇମାନଙ୍କ ରାକ୍ଷୀ ବାନ୍ଧିକି ଆସିଲାଣି, ଆହୁରି ଆଗକୁ ଅଛନ୍ତି ଭାଇମାନେ, ବାନ୍ଧିବାକୁ ଯାଉଛି। ଆମେ ସବୁ ଚାଲୁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବାକୁ। ବାବୁ ବି ଅଲରେଡ଼ି ପିନ୍ଧେଇଛନ୍ତି ତାଙ୍କ ଭଉଣୀଙ୍କ ରାକ୍ଷୀ, ଆପଣ ତ ଭିଡ଼ିଓରେ ଦେଖିଛନ୍ତି। ଶ୍ରୀମା ବି ବାନ୍ଧି ଦେଇଛି ତ ଧନ ଭାଇ ହାତରେ, ଶିବୁ ଭାଇ ହାତରେ, ରିଲୁ ଭାଇ ହାତରେ। ଆଗକୁ ଆହୁରି ଭାଇମାନେ ଅଛନ୍ତି, ତାଙ୍କୁ ପୁଣି ଦବ ନା ଲୋ ମା? କେନ୍ ଡାକୁଛି। ଆମ ରାକ୍ଷୀ ବନ୍ଧା ସରିଗଲା, ଆମେ ଏବେ ଯାଉଛୁ। ମୋ ରାକ୍ଷୀ ବନ୍ଧା ସରିଗଲା, ମୋ ଝିଅର ସରିନି, ମୋ ଝିଅର ଅଛି। କେନ୍ ଡାକୁଛି ତ? କାହାକୁ ଡାକୁଛୁ ଲୋ ମା? କୁକୁକୁ ଡାକୁଛି। ଶ୍ରୀ ପିନ୍ଧିଛି ରାକ୍ଷୀ, କିନ୍ତୁ ଅନେଇଛି ଦେଖୁନ ଦାନ୍ତ।
ହସ ବାହାରିଛି। ଏଇନା ଆମ ଗୁଡୁ ପିନ୍ଧିବେ ବି ରାକ୍ଷୀ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଦିଦି ସିଏ କହିଲା ଉପା, ସେ ଦିଦି ଦିଦି। ଅପା ନୁହଁ, ଦିଦି। ଗୁଡୁ, ସେ କିଏ? ସେ କିଏ? ଦିଦି। ଦେଖିଲ, ଭାଇ ଦିଦି ଡାକୁଛନ୍ତି। ଇଏ ହୁଳୁଳି ପକେଇଦେଲାଣି। ହଁ, ସିନ୍ଦୁର ମାରିଦିଅ। ହୁଁ, ଚାଉଳ ଫୁଲ ପକେଇ ଦିଅ। ତୁ ଟିକେ ଯା, ଦିଦି ସହ ଧରି ପକା ଟିକେ ଥାଳଟା। ଯା ଭାଇ ବା ତାକୁ ଧର। ହଁ, ଟିକେ ହଁ, ଧରିକି ଧରିକି। ଭାଇଙ୍କୁ ନମ ହୁଅ, ରାକ୍ଷୀ ବାନ୍ଧିବ, ଭାଇଙ୍କୁ ନମ ହୁଅ। ହଁ, ଗୁଡ ଗାର୍ଲ। ଆର ପଟେ, ଆର ପଟେ। ହୁଁ, ଶ୍ରୀମା, ତୋ ରାକ୍ଷୀ ଆଣିଦେ, ଭାଡ଼ି ବାନ୍ଧିଦେବା। ନାଇଁ ବା, ଗଲେ ଗଲେ। ସିଏ ଦେଖିଲେ ରାକ୍ଷୀ ଦବନି। ଜଗନ୍ନାଥ ରାକ୍ଷୀ ଶିବୁକୁ ଦେଲାନି ପା ଜଗନ୍ନାଥ ରାକ୍ଷୀଟା। ଦେଖିଆ କୋଉଟା? ହଁ, ସେଟା ବାନ୍ଧି ଗୁଡିର ପା। ଆରେ ବ୍ୟସ୍ତ କାଇଁ, ତମେ ତ ଦିଅର, ତମେ
ନାଇଁ, ସେ ଭାଇକି ବାନ୍ଧିବ ଏଇଟା।
ତମେ ତ ବାନ୍ଧବ ଭାଇଟି।
ନାଇଁ ନାଇଁ, ମାମା ବାନ୍ଧିନି।
ଏ ତମେ ବାନ୍ଧିଲ କନି ଭାଇ ତ।
ନାଇଁ ନାଇଁ, ତମେ ବାନ୍ଧ।
ମୁଁ ତମଠି ବାନ୍ଧିଦେବି।
ନା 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 ନା।
ମୁଁ ଭାଉଜ ନା, ସେଥିରେ କଣ ଅଛି? ମୁଁ କଣ ତମ ଭାଇ ଗୋଟେ ବାନ୍ଧିବି ନା କଣ? ଭଲ କଥା କହୁଛ।
ହଁ, କି ହେଲା?
କୁହନ୍ତି କିଏ ହେଲା?
ଦେଇଛି।
ମୁଁ ତମଠି ବାନ୍ଧିଦେବି ବା, ତମେ ତ ସାନ ଦିଅରଟା ହବ। ଆଉ ଡାକ, ତମ ବଡ ଭାଉଜ ଡାକ, ଦି ଭାଉଜ ଯାକ ବାନ୍ଧିଦେବୁ ଆଉ।
ଏଟା ନେଇ ଭାଇ ବାନ୍ଧିଦବ ତମେ।
ତମେ ବାନ୍ଧି ଦଉନ।
କେତେଟା ରାକ୍ଷୀ ରଖା ହେଇଛି ଦେଖ।
କେତେଟା ରାକ୍ଷୀ ରଖା ହେଇଛି, ବାଇକରେ ବନ୍ଧା ହବ। ଆଉ ତ ଏଇଠି ତମେ ତିନି ଭାଇଙ୍କର ତିନିଟା, ଏଇ ତମେ ଗୋଟେ ଧରିଛ, ଏଇଟା ଗୋଟେ, ଆଉ ଏଇଟା ତଳେ ଗୋଟେ ଅଛି, ଆଉ ଏଇଟା ନାନୀଙ୍କ ତରଫରୁ ତମ ପାଇଁ ଗୋଟେ, ଭାଇଙ୍କ ପାଇଁ ଗୋଟେ।
ଏଇଟା ଭାଇକି ବାନ୍ଧିଦବ ହେଲା।
ତମେ ବାନ୍ଧି ଦଉନ।
ମୁଁ ବାନ୍ଧି?
ହଁ।
ମୁଁ ବାନ୍ଧି ଭାଇ?
ହଁ, ବାନ୍ଧ।
ଆଉ କିଏ ଆମର କିଏ?
ହଁ, ବାନ୍ଧ ବାନ୍ଧ ବାନ୍ଧ।
ଏ ନା।
ଗୁଡୁ କୁଆଡେ ଗଲେ? ହେଲା ରେ ହେଲା। ଜୟ ଜଗନ୍ନାଥ। ତମେ କଣ ତମେ କଣ କହିଲ?
ମୁଁ ଭାବିଲି
ମତେ ଶୁଣାଗଲା, ସେ କହିଲେ ଭାଙ୍ଗି ଯାଇଛି, ମତେ ଶୁଣାଗଲା ଭାଇଙ୍କୁ ବାନ୍ଧିଦେଲ ଗୋଟେ। ମୁଁ କହିଲି କଣ କହିଲେଣି, ମୁଁ ଭାଇଙ୍କୁ ବାନ୍ଧିବାକୁ।
ଗେଞ୍ଜି ହେଇଯାଉଛି ସିଏ କିନ୍ତୁ।
ହସୁଛନ୍ତି।
ପକେଇଦେ।
ମତେ କିନ୍ତୁ ଏଇଟା ବଡ ମୁଣ୍ଡିଆ ମାରିବ।
ଏ
ପୁରା ଶୋଇକିନା।
ହେଲେ।
ହୁଳହୁଳି ପକେଇଦେ।
ତମ ଭାଉଜଙ୍କ କତିକି ଯା, ସେ ଗୋଟେ ବାନ୍ଧିଦେବେ। ବଡ ଭାଉଜ ତମକୁ ମୁଁ ସବୁ ତ କଣ ବାନ୍ଧି, ଭାଉଜ ପିଲା ଗୋଟେ ବାନ୍ଧି ଦିଟା ଯାକ ମିଶିକି ବାନ୍ଧିଦେବୁ।
ହଁ ହଁ, ହବ ନାଇଁ ଯା।
ହେଇଗଲା ଆଉ।
ବନ୍ଦ କରିଦେ, ବନ୍ଦ କରିଦେ।
ଆଉ କୋଉଟା ତମର?
ମୋର ଦିଟା।
ସେ ଦିଟା, ଏଇଟା ମୋ ବଡ ଭାଉଜ।
ଆଉ ଶୋଇ ପଡିଆ ନାଇଁ ଯା, ନାଇଁ ଗୁଡୁ।
ହୁଁ, ବାନ୍ଧ ସେଠି। ଆମ ବାଇକରେ ରାକ୍ଷୀ ବନ୍ଧା ହେଲା। ମାମା ଆମ ବାଇକ କି ଭାଇ ଗଲେ। ବୁଲେଟଟା ରହିଯାଇଛି ସିଆଡ଼େ, ଆଉ ବୁଲେଟ ପାଇଁ ହେଲେ ଗୋଟେ ଆଣିଛି, ଦିଟା ପାଇଁ ଦିଟା ଆଣିଥିଲି। ହେଲା, ହେଇଗଲା ଫୁଲ। ଚାଲ ଘରୁ ଚାଲ, ମାମୁନୁ ଘରୁ ଚାଲ। ଏ ନାନୀ ଗୋ, ସେ ପୁରା ପେଣ୍ଡୁ ଭଳିଆ ତା ପେଟ ହେଇଯାଇଛି।
ସେ ଜାଣିପାରିବନି ବା।
ସେ ଜାଣିପାରିବନି, ଖାଇଦବ ତ ଚାଲି ପାରିବନି। ଏ ଧରି ଅଛି।
ଲାବ୍ରାଡରଟା ଆମ ଟମି ଏଇ ଜାତିର। ଏ କଳାଟା
ତାକୁ ଏତିକି ଏତିକି ଦବ, ଖାଇଦବ ସେ।
ଦେଖୁନ, ତା ପେଟଟା କେଡେ ବଡ ହେଇଛି, ଚାଲି ପାରିବନି।
ଗୋଟେ ଅଣ୍ଡା।
ନା ନା, ଅଣ୍ଡା ଫଣ୍ଡା।
ଗ୍ରାଇଣ୍ଡର କରିକି ଦଉଛନ୍ତି।
କାଇଁ, ସେ ଏମିତି ଖାଉନି କି?
କିଛି ଆଇଁଷ ଫାଇଁଷ ଅଭ୍ୟାସ କଲେ ବାହାରିବ।
ଏ ବାବୁ, ସେ ମାରିଦବ ତାକୁ, ନେଇଯାଅ ସେ ରୁମରେ ଛାଡ଼ିଦବ।
ପ୍ରୋଟିନ ହବ ଅଣ୍ଡା।
ଏ ଏଇ ନାତୁଣୀ, ଏଠିକି ଆଲୋ। ଏ ଶ୍ରୀମା, ଆ ଦେଖିବୁ, ଆ ଦେଖିବୁ ଆମ ଝିଅ।
ସିଏ ଆଉ ରହିବ? ସେ କୁକୁର ପଛରେ।
କୁକୁର ଦେଖିଦେଲେ ଆଉ ରହିବନି। ସିନ୍ଦୁର ମାରିଦିଅ। ତୁ ସିନା ଖାଇଥିଲେ ଟିକେ ଭାଇକି ବନ୍ଦେଇଥାନ୍ତୁ।
ହଁ, ସିଏ
ଧରିକି ଗୁଡୁକୁ ଯାଇକି ଏମିତି ବନ୍ଦଉଥିଲା ବା।
ଉଳୁ କରିଦେଲୁ ମା।
ଏ ମାମା, ମିଠା ଆଣା ହେଇନି?
ଧରେଇ ଦେଲୁ।
ରୁହ, ରୁହ, ରୁହ।
ଟିକେ ଧରେଇ ଦେ।
ଧର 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 ଧର।
ସେ ଉଳୁ ଉଳୁ କରିବ।
ହୁଳୁହୁଳି ପକା।
ହୁଳୁ ହୁଳୁ ପକା।
ସେ କାଳିଆ ଯୋଉ ବଳିଆ କତିକି ଯାଉନି।
ଏଇ ଉଳୁ ଉଳୁ ପକେଇଦେଲୁ।
ତା ପାଟିରେ ଭାତ ପଇଛି ବା, ଭାତ ପଇଛି।
ସେ ତାକୁ ଡରିବ।
ଭା ବଡ ଭାଇ।
ସେ ଡରୁଛି କାଳିଆକୁ, ଏ ଯୋଉ ବଳିଆ।
କାଳିଆ ଭୁଆଁଟାକୁ ଏଡ଼ିକିଟେ ଡେଙ୍ଗାଟା।
ବା ବା ବଡ ବା, ବଡ ଭାଇ କାଇଁ?
ହଁ, ବସ।
ବଡ ଭାଇ କାଇଁ? ଭାଇ କାଇଁ ମୁଁ ପଚାରୁଛି ଟି। ଭାଇ ଟିକେ ଫ୍ଲାଇଂ କିସ୍ କରିଦେଲୁ। ଭାଇ କହିଲା ସେଇଠି ଭାଇ ଡାକୁ।
ନା ନା, ଫ୍ରିଜରୁ ମିଠାଟା ଆଣିବ ଭାରି। ହଁ, ସେଟା ସ୍ତ୍ରୀ ରାକ୍ଷୀଟା ବାନ୍ଧି ଦିଅ। ସେ ତ ବାନ୍ଧି ଜାଣିବନି ଆଉ ସେ ବାନ୍ଧି ଶିଖିଲାଠୁ ସେ ବାନ୍ଧିବ। ତାର ଆର ସବୁ ବାନ୍ଧି ପାରିବନି, ତାର ସବୁ ବାନ୍ଧିବ। ସେଇଠି ମିଠା ଖୋଇଦବ ଭାଇକି ରାକ୍ଷୀ ବାନ୍ଧିକି।
କାଇଁ ଉଳୁ ଉଳୁ ପକେଇଦେଲୁ?
ମାମୁନି, ହୁଳୁହୁଳି ପକେଇଲୁ। ଏଇ ସେରୁ ବାହାରି ପଇଲା। ସେ ଖଟ ତଳେ ପଶିଥିଲା। ଚଢୁ ସେ ଜେସିବି ଅଛି ତ ସେପଟେ ଦେଖୁଛି ସେ ଜେସିବି।
ଖାଲି ଶୁକୁଲା ଭଜାକୁ ଭାତ ସେ ଖାଇବ।
ଖାଉଛି ସେମିତି ବା। ଏ କେମିତି ଯାଉଛି ତା ଆଡେ ଘୁଷୁରି ଘୁଷୁରି।
ଯାନା, ସେ କାମୁଡିବନି, ସେ ତା ପାଖକୁ ଯାନା। ସେଇଠି ବସିକି ଦେଖ ତାକୁ ଦେଖ।
ହେ ବଳିଆ, ସେ କୁକୁର ଛୁଆଟା ଏତେ ଖାଇ ଦେଇଛି, ତା ପେଟଟା ପେଣ୍ଡୁ, ସେ ଚାଲି ପାରୁନି।
କ୍ଷୀର ଦେବୁନି, ମିଠା ଫିଠା କିଛି ଦବୁନି, ଅଳ୍ପ ଦବୁ।
ସେଇ ଛୋଟ ତାଟିଆରେ ଦାଦା ଦଉଛି। ସେ ଭାଇ କହୁଛି ତାକୁ ଅଣ୍ଡା ସିଝା କଣ ଗ୍ରାଇଣ୍ଡିଙ୍ଗ।
ନା ନା, କିଛି ନୁହଁ, ସେ ଗ୍ରାଇଣ୍ଡିଙ୍ଗ ନୁହଁ।
ମାମା ନିଅ।
ଏତିକି ଭାତ ଖାଲି ଦବୁ, ଆଳୁ ଟିକେ ଚକୁଟି ଦେଇଦବୁ, ଖାଇଦବ। ଟିକେ ଲୁଣ ପକେଇବୁ, ନହେଲେ ଟିକେ।
ଏବେ ଭାତ ଖାଇବ?
ହଁ, ଖାଇବ। ସେ ଚକୁଡି କି
15-16 ଦିନରେ ଛୁଆ ଭାତ ଖାଇବ?
ସବୁ ଖାଇବ।
କାହିଁକି ଏବେ କାହିଁ ଦବ ଭାତ ଛୋଟିଆଟା?
ନହେଲେ ସାଲାଡ ନେଇ ପଳେଇ ଆସି, ନହେଲେ ଚୁଡା ଯୋଉ ନୁହଁ।
ସେ ବା ତା ଛତୁଆ କଣ ଆଣିଛି।
ହଁ, ଯେ ଅଳ୍ପ ଅଳ୍ପ ଦବ, ଏତିକି ଏତିକି ଦବ।
ହଁ, ସେ ଛତୁଆ ଦେଇଦିଅ।
ସିଏ ବା କାଲି ସେଇ ଟୋକା ଦେଲା କଣ?
ଦେଢ ଚାମଚ ଦବ?
ନାଇଁ ନାଇଁ, ମରିଯିବ।
ମାନେ ଏଇ ଛୋଟ ଚାମଚରେ ଦେଢ ଚାମଚ?
ନାଇଁ, ଗୋଟେ ଚାମଚ ଦେଉଥା, ଚାରିଥର କି ପାଞ୍ଚ ଥର ଦେଇସି ନା, ଅଧିକ ଦେବୁ ମରିଯିବ, ଖାଇପାରିବନି, ହଜମ ହବନି। ଯେତେ ଅଧିକ ଦବୁ ଖାଲି ହଗିବ, ଖାଇବ, ହଗିବ, ଆଉ କିଛି ନାହିଁ।
ଆଉ ମଣିଷ ପିଲା ଖାଇଲେ ହଗୁଛନ୍ତି ନା ଆଉ କଣ କରୁଛନ୍ତି କି?
ହେଇ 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 ହେଇ।
ଯା।
ସାରୁ।
ଆଜି ଭାଇ ଭଉଣୀ ପର୍ବ ତମର।
ଯିବା।
ମାମୁନୁ, ତୁ ଭାଇଙ୍କୁ ନମ ହୋ, ଯା ନମ।
ଏମିତିଆ କାଳି।
କାନ୍ଦି ପକେଇଲା।
ବା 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 କାଇଁ?
ମଟର ବତୁରେଇଛି।
ଖାଇଦିଅ ମା ହାତରୁ। ବାହା ହେଇ ସାରିଲା ପରେ ଆଉ ମା ମାନଙ୍କ ହାତରୁ ପାଇବନି ଲୋ ମା।
କାଇଁ ଖାଇବେନି? ମୁଁ ଏବେ ବି ଗୁଲୁ ଗଲା ବେଳକୁ ଖୋଇ ଦଉଛି।
ଆଉ ଯେପର୍ଯ୍ୟନ୍ତ ବାହା ନ ହେଇଥିବ ମା ମାନଙ୍କ ହାତରୁ ଖାଉଥିବ, ବାହା ହେଇ ସାରିଲା ପରେ ଆଉ ଖାଇପାରିବନି। ଖାଇଦିଅ। ସେ ଘର ସାଇଡ ସିଧାର ଯୋଉ ରୋଡଟା ଥିଲା, ସେଇ ରୋଡଟାରେ ଏଇ ଯୋଉ କାଶ ତାଣ୍ଡି ହେଇଯାଇଛି ସେଇଟା। ହଁ, ଏଇଟା ଏଇ କାଶ ତାଣ୍ଡି ଫୁଲ ହେଇଯାଇଛି ଆମ ଜାଗାଟାରେ, କାଶ ତାଣ୍ଡି ଫୁଲ ହେଇଯାଇଛି ଆମ ଜାଗାରେ।
ଶ୍ରୀ ଏଇଠି ଘରେ ବାନ୍ଧିଗଲା ଧନ କଠି, ଶିବୁ କଠି ଆଉ ରିଲୁ କଠି। ତାପରେ ମୋର ସବୁ ରାକ୍ଷୀ ବନ୍ଧା ସରିଲା। ଆସିଲୁ ଭାଇ ଘରକୁ। ଭାଇ ଘରେ ଗୁଡୁଙ୍କ ହାତରେ ବାନ୍ଧିଲା ଶ୍ରୀ ରାକ୍ଷୀ, ଆଉ ମୁଁ ଟିକେ ମୋ ଦିଅରଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଆଉ ମୋ ପିଇ ଶାଶୁଙ୍କ ଝିଅ ରାକ୍ଷୀ ପଠେଇଥିଲେ, ବାବୁ ପିନ୍ଧିଦେଲେ। ଆଉ ମୋ ନଣନ୍ଦଙ୍କ ରାକ୍ଷୀ ତ ଘରେ ପିନ୍ଧି ଦେଇଥିଲେ। ଆଉ ନାନୀ ପେଲେ ଆସିକିନା ବାବୁଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲେ। ତାପରେ ଗଲୁ ବନ୍ଧୁ ଭାଇ ଘରକୁ। ବନ୍ଧୁ ଭାଇ ଘର ଘରେ ରାକ୍ଷୀ ବାନ୍ଧିଦେଲା ମୋ ଝିଅ ବଳିଆଙ୍କଠି। ତାପରେ ଆମେ ଆସିଲୁ ଏବେ ଟିକେ ଆମ ଜାଗା ଆଡ଼େ ବୁଲିବାକୁ ପଳେଇଛୁ। ଆମ ଜାଗା ଦେଖିଦେଇକି ତାପରେ ଆମେ ଆମ ଘରକୁ ପଳେଇବୁ।
ହେଇଛି ଲୋ, ଭଲ ସାଇଜ ଦେଖିବା ତମ ମୁହଁ ଦି ଜଣ ଯାକର ହେଇଛି ହେଇଛି। ଏ ଯୋଉ କାଳିଆ ନା ହନୁମାନ ଯୋଉ ଧରି ନଥିଲେ କି କଣ ତାଙ୍କ ନା ରାମ ଲକ୍ଷ୍ମଣ, ସେମିତିଆ ହେଇଛ।
ରାମ ଲକ୍ଷ୍ମଣ ଧରିଛ। ହେଇଛି ହେଇଛି। ପୁରା ରାକ୍ଷୀ ବାନ୍ଧି ବୁନ୍ଧାକି ଘରକୁ ଆସିଲୁ। ମା ଛୁଆଙ୍କ ହାଲତ କେମିତି ଗରମରେ ନହେଲେ ମା ପୁରା ସବୁଆଡ଼େ ବାନ୍ଧାବୁନ୍ଧି ସରିଲା। ତାପରେ ଆସିଲୁ ଟିକେ ଆମ ଜାଗା ଠିକି ଯାଇଥିଲୁ ଜାଗା ଦେଖିବା ପାଇଁ ଯେ ପୁରା ମାନେ କାଶତଣ୍ଡି ଫୁଲ ଗଛ ଉଠି ଯାଇଛି ସେ ଜାଗାରେ, ଆଉ ବର୍ଷାକୁ ସବୁ ପାଣି କାଦୁଅ ହେଇଯାଇଛି ରାସ୍ତାରେ। ବହୁତ ହଇରାଣରେ ଗଲୁ ଆଉ ହଇରାଣରେ ଆସିଲୁ। ଯୋଉ ଗରମ! ଶ୍ରୀମା, ହାଇ କରିଦେଲୁ। ଖାଲି ଝାଳରେ ଓଦା ହେଇଯାଇଛୁ ମା ଛୁଆ। ଯା, ଫ୍ୟାନ୍ ତଳେ ବସି ପଡ଼ିଦେବି। ନାଇଁ ନାଇଁ, ଆଚ୍ଛା, ମତେ ଟିକେ ଫ୍ଲାଇଂ କିସ୍ କରିଦେଲୁ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ନମ ହେଇ କହିଲୁ, ନମ ହେଇ କହିଲୁ, ନମ ନମ। କୋଉଠି? ହଁ, ସେଟା ବା ଲାଗିଛି ଏସିଟା, ଥଣ୍ଡା ହବ। ସେ ରୁମଟା ଥଣ୍ଡା ହବ। ତୁ ଶୋଇପଡ଼, ମୁଁ ଯେ ଟମି ଖାଇବ। 4:30 ହେଲାଣି, ଟମି ଖାଇବ। ତମେ ଶୋଇପଡ଼ିଲେ ଟମି ଖାଇବ, ହେଲା? ଚାଲ ଶୋଇବ। ଶ୍ରୀକୁ ମିଳିଛି ରାକ୍ଷୀ ଗିଫ୍ଟ। ଏଇଟା ହେଉଛି ଗୁଡୁଙ୍କ ତରଫରୁ ଶ୍ରୀ ପାଇଁ ରାକ୍ଷୀ ଗିଫ୍ଟ। ଆଉ ପଇସା ମିଳିଛି ଶ୍ରୀକୁ, ଗିଫ୍ଟରେ ଏଇଠି ହଳକ ମିଳିଛି ଗୁଡୁଙ୍କ ତରଫରୁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଆଉ ପୂର୍ଣ୍ଣମା, ରାକ୍ଷୀ ପୂର୍ଣ୍ଣମା। ଦିନଟା ଭଲରେ ଭଲରେ ଯାହା ହଉ ଠାକୁରଙ୍କ ଦୟାରୁ କଟିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଏମିତି ସପୋର୍ଟ କରୁଥିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ। ଶ୍ରୀ, ଏଟା ଆଇଲୁ, ଆସେ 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 ଆସେ। ଫୁଲେଇକି ଦେଖ ମୋର। ଓ କି ଫୁଲେଇଲ ଏ ବୋଲ, ଏ ବୋଲ, ସେ ଚପଲ, ସେ ଭ୍ୟାନିଟି କୁଆଡେ ମା? ଚାଲ ଚାଲ, ଆସେ ଆସେ ଆସେ। ଏ ବୋପା, ଏ ବୋପା, ଏ ବୋପା, ଏ ବୋପା, ଏ ବୋପା ଲୋ, ଏ ବା ଫୁଲେଇକି ଦେଖ ଲୋ। ଏଟା କଣ? ଉପାର ଜାଣିଛି, ଏଟା ଉପାର। ସେ ଚପଲ କାହାର? କାହାର ଚପଲ?